ବ୍ଲକଠାରୁ ମାତ୍ର 200 ମିଟର ଦୂର ଏକ ଗାଁରେ ହୋଇପାରୁନି ବିଦ୍ୟୁତ୍ ସଂଯୋଗ। ଅନ୍ୟପଟେ ସରକାର ଦାବି କରୁଛନ୍ତି ପ୍ରତି ଗାଁକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ। ଏଇଭଳି ଏକ ସମସ୍ୟାକୁ ନେଇ ଆମର ଆଜିର ଏହି ପ୍ରଥମ ସିଟିଜେନ୍ ରିପୋର୍ଟ। ସ୍ୱାଧୀନତାର 66 ବର୍ଷ ବିତିଯାଇଥିଲେ ମଧ୍ୟ ବ୍ଲକଠାରୁ ମାତ୍ର 200 ମିଟର ଦୂର ଗାଁରେ ବିଦ୍ୟୁତ୍ ସେବା ପହଞ୍ଚି ପାରୁନାହିଁ। ଏହି ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ସେହି ଗାଁର ଜଣେ ଯୁବକ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ମୁଁ ଦିଲ୍ଲୀପ କୁମାର ଦାସ। ଆମ ଘର ବ୍ଲକ ଠାରୁ 200 ମିଟର ଦୂର। ଆଜକୁ ଦୀର୍ଘ ବର୍ଷ ହେବ ଆମ ଗ୍ରାମରେ ଗ୍ରାମବାସୀମାନେ ବିଦ୍ୟୁତ ସେବାରୁ ବଞ୍ଚିତ। ଲୋକଲୋଚନ ଆଣିବା ପାଇଁ ମୁଁ ସିଟିଜେନ କନକ ଟିଭି।
ପୁରୀ ଜିଲ୍ଲା ଗୋପ ବ୍ଲକର ଗୋପ ପଞ୍ଚାୟତର ବାୟାକୁଦା ଗାଁ। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି ଗାଁର ଅନେକ ପରିବାର ବିପିଏଲ୍ ଶ୍ରେଣୀର। ରାଜ୍ୟ ସରକାର ସବୁ ଗାଁକୁ ବିଜୁଳି ସଂଯୋଗ, ବିପିଏଲ୍ ହିତାଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଥିବା ବେଳେ ବାୟାକୁଦା ଗାଁରେ ଏହି ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ଗାଁରେ ଖୁଣ୍ଟ ପଡ଼ିଛି, ତାର ଟଣାଯାଇଛି, କିନ୍ତୁ ବିଜୁଳି ସଂଯୋଗ କରାଯାଇ ନାହିଁ।
ଖୁଣ୍ଟ ପଡ଼ିଛି, ତାର ଟଣା ହେଇଛି, କିନ୍ତୁ ଲାଇନ ସଂଯୋଗ ହୋଇପାରୁନି। ଆଉ ବ୍ଲକ ଠାରୁ ମୋଟେ 200 ମିଟର ଦୂର ଆମ ଗାଁ। ପିଲାମାନଙ୍କ ପାଠପଢ଼ା ବିଦ୍ୟୁତ ଅଭାବରୁ ପିଲା ପାଠ ପଢ଼ି ପାରୁନାହାନ୍ତି, ଅନ୍ଧାର। ହଁ, ଏ ସମ୍ପର୍କରେ ବହୁତ ଥର ବିଭାଗୀୟ ଅଧିକାରୀଙ୍କ ପାଖକୁ ଜଣେଇଛୁ।
ଇଏ ବିପିଏଲ ଅଛି ଆମର ଆଜ୍ଞା। ଦୀର୍ଘ ବର୍ଷରୁ ଆମ ବାପା ଅଜା ଅମଳରୁ ଲାଇନ୍ ଆମ ଗାଁକୁ ନାହିଁ ଆଜ୍ଞା। ଏଇ ସରକାର ଯୋଜନା ହେରିକି ବିପିଏଲ ଲାଇନ୍ ଆଜି ପର୍ଯ୍ୟନ୍ତ ବି ହେଇପାରିଲାନି। 3 ବର୍ଷ ଖଣ୍ଡେ ହେଲାଣି ଖୁଣ୍ଟି ପୋତା ହେଲାଣି। ତାପରେ 6 ମାସ ଆସିଲା, 6 ମାସରେ କିଛି କଲେନି। ତାପରେ ଟ୍ରାନ୍ସମିଟର ଚୋରି ହେଲା। ଟ୍ରାନ୍ସମିଟର ଚୋରି ହେଇ ସାରିଲା ପରେ ଫେର ତାର ବି ଚୋରି ହେଇଯାଇଛି। ହଁ ଆଜ୍ଞା, ସବୁ ଜଣିଆ ହେଇଛି। ଜଣିଆ ହେଲେ ବି ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରୁନି।
ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ବିଜୁଳି ପାଇଁ ଖୁଣ୍ଟ ପୋତାଯାଇ ତାର ଟଣାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ବିଜୁଳି ସେମାନଙ୍କ ପାଇଁ ସାତ ସପନ। ଖାଲି ସେମାନେ ଅନ୍ଧାରରେ ଚଳୁନାହାନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି।
ଆମ ଗାଁରେ ଆମେ ଜନ୍ମରୁ ତ ଆମ ଗାଁକୁ ବିଦ୍ୟୁତ ଆସିନାହିଁ। ଆମେ ଦେଖୁଛୁ ଆମ ଗାଁରେ ଖୁଣ୍ଟି ଅଛି, ପଡିଛି, ତାର ପଡିଛି, ହେଲେ ଲାଇନ ବି ସମସ୍ୟା, ଲାଇନ ଆସିପାରୁନାହିଁ।
ଗ୍ରାମବାସୀମାନେ ଦୀର୍ଘ ବର୍ଷ ହେବ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଗୋପ ବ୍ଲକ ଏବିଡିଓ କହିଛନ୍ତି, ଅଭିଯୋଗର ତଦନ୍ତ କରିବେ।
ନା, ସେଭଳି ଅଭିଯୋଗ ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ପୂର୍ବ ବିଡିଓଙ୍କୁ ସେଭଳି ଅଭିଯୋଗ ଦିଆହେଇଥିଲା। ତେଣୁ ତାକୁ ଆମେ ତଦନ୍ତ କରି ଦେଖିବୁ ପ୍ରକୃତରେ କ'ଣ ଅସୁବିଧା ହେଇଛି। ମୁଁ ଶୁଣିଛି କ'ଣ ସେଠି ଟ୍ରାନ୍ସଫର୍ମର ଚୋରି ହେଇଛି, ତେଣୁ ତାର ବି ଚୋରି ହେଇଛି ବୋଲି ଶୁଣିବାକୁ ପାଉଛି। ତେଣୁ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ, ଆଉ ସେ ଲୋକ କେମିତି ଶୀଘ୍ର ତାଙ୍କର ବିଦ୍ୟୁତ ସଂଯୋଗ ପାଇବେ ତାର ମଧ୍ୟ ବ୍ୟବସ୍ଥା କରାଯାଇପାରିବ।
2012 ସୁଦ୍ଧା ରାଜ୍ୟ ସରକାର ସବୁ ଗାଁରେ ବିଜୁଳି ପହଞ୍ଚିବ ବୋଲି ଡେଙ୍ଗୁରା ପିଟୁଥିବା ବେଳେ ବ୍ଲକଠାରୁ ମାତ୍ର 200 ମିଟର ଦୂର ଗାଁରେ ପହଞ୍ଚି ପାରୁନି ବିଜୁଳି। ଏ ସମ୍ପର୍କରେ ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭେଟିବାକୁ ଚାହିଁଥିଲେ ନିମାପଡ଼ା ସ୍ଥିତ ସେସୁର ସହକାରୀ ଯନ୍ତ୍ରୀଙ୍କୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ବାୟାକୁଦା ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ତାଲା ପକାଇବେ ବୋଲି ଧମକ ଦେଇଛନ୍ତି।
ଦୀର୍ଘ ବର୍ଷର ଏହି ବିଦ୍ୟୁତ ସମସ୍ୟା ସମାଧାନ ନହେଲେ ଆମେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ କାର୍ଯ୍ୟାଳୟକୁ ତାଲା ପକାଇଦେବୁ। ମୁଁ ଦିଲ୍ଲୀପ କୁମାର ଦାସ, ସିଟିଜେନ୍ ଜର୍ଣ୍ଣାଲିଷ୍ଟ, ଆଜି କନକ ଟିଭିର।